ଦେଖନ୍ତୁ, ଆଜି ତ୍ରିଲୋଚନଙ୍କର ଶେଷକୃତ୍ୟ ଯେତେବେଳେ ସମ୍ପନ୍ନ ହେଉଛି, ସାରା ଓଡ଼ିଶାରେ ଯେଉଁମାନେ ତାଙ୍କୁ ଜାଣିଛନ୍ତି, କିଛି ବି ଜାଣିଛନ୍ତି, ତାଙ୍କ ବିଷୟରେ ଶୁଣିଛନ୍ତି, ସମସ୍ତେ ନିଶ୍ଚିତ ଗଭୀର ଦୁଃଖ ପ୍ରକାଶ କରିବେ, ଶୋକାଭିତ ହେବେ, ଏହି ସକାଶ ହେବେ। ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ରାଜନୈତିକ ଜୀବନରେ ମୋର ସେ ରେଭେନ୍ସା କଲେଜ ପଢ଼ୁଥିଲେ, ଆମର ସଭାପତି ଥିଲେ ଛାତ୍ର ୟୁନିୟନ, ରେଭେନ୍ସା ଛାତ୍ର ୟୁନିୟନ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରତ୍ୟେକଟି ରାଜନୈତିକ କାର୍ଯ୍ୟକଳାପରେ ମୁଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଘନିଷ୍ଠ ଭାବରେ ଜାଣିଛି ତାଙ୍କୁ। ରାଜନୈତିକ ଜୀବନ କରିବ, ଏତେ ମାତ୍ରାରେ ସାଧୁତା ରକ୍ଷା କରି ରାଜନୀତି କରିବ, ମୂଲ୍ୟବୋଧକୁ ରକ୍ଷା କରିବ ଏବଂ ତା ସହିତ ନୀତି ଆଦର୍ଶ ଉପରେ ଚାଲିବ ଏବଂ ଜ୍ଞାନ। ମୋତେ କୁହନ୍ତୁ, ବିଧାନସଭାରେ ଯେତେ, ମୁଁ ତ ବିଧାନସଭାରେ 50 ବର୍ଷ କାଳ ବିଧାନସଭା ମୁଁ ଦେଖିଛି, ବିଧାନସଭା ସଦସ୍ୟମାନଙ୍କୁ ଦେଖିଛି। ତ୍ରିଲୋଚନ କାନୁଙ୍କର ବିଧାନସଭା ନୀତି ନିୟମ ସମ୍ବିଧାନ ବିଷୟରେ ଯେଉଁ ଜ୍ଞାନ ଥିଲା, ସେମିତି ଗଡ଼େ ଦୁଇ ଜଣ ଚାରି ଜଣ ଆପଣ ପାଇବେନି। ମାନେ ଗୋଟେ ଅଗାଢ଼ ପାଣ୍ଡିତ୍ୟ ରଖିଥିଲେ ସେଥିରେ। ଆପଣ ଅର୍ଥନୀତି କୁହନ୍ତୁ, ଆପଣ ରାଜନୀତି କୁହନ୍ତୁ, ସମାଜନୀତି କୁହନ୍ତୁ, ପ୍ରତ୍ୟେକ ବିଷୟରେ ଗୋଟେ କଥା କହିବା ପୂର୍ବରୁ ସେ ପଢ଼ୁଥିଲେ, ଜାଣୁଥିଲେ, ତାପରେ ମତାମତ ଦେଉଥିଲେ। ତାଙ୍କଠୁ ଶିଖିବା କଥା। ଏବଂ ଦେଶର ଜୀବନ ଶେଷ କାଳରେ ଆପଣ ଯେଉଁଠି ଯେଉଁଠି ସେ ଯାହା କରିଛନ୍ତି, ମୋତେ ଗୋଟେ ବିରାଟ ଇତିହାସ ଅଛି ତାଙ୍କ ବିଷୟରେ ଲେଖିଲା ବହି ହେବ। କିନ୍ତୁ ଶେଷ ମୁହୂର୍ତ୍ତରେ 25 ବର୍ଷ କାଳ ସେ ଯେଉଁ ବିଦ୍ୟା ମନ୍ଦିର କରିଦେଇ ଯାଇଛନ୍ତି, ସାରା ଓଡ଼ିଶା ପାଇଁ ଅନ୍ୟାନ୍ୟ ବହୁତ ଓଡ଼ିଶାରେ ପ୍ରାଇଭେଟ୍ ଏଡୁକେସନ୍ ଇନଷ୍ଟିଟ୍ୟୁସନ୍ ହେଇଛି, କିନ୍ତୁ ଅଡ଼ଶପୁରରେ ସେ ଯେଉଁଟା କରି ଯାଇଛନ୍ତି ସେ ଗୋଟେ ଆଦର୍ଶନୀୟ। ଏଡୁକେସନ୍ ଫର୍ ପ୍ରଫିଟ୍ ସେ କରିନାହାନ୍ତି, ଆକୁ ଲୋକକୁ ପ୍ରକୃତରେ କେମିତି ଗୋଟେ ଛାତ୍ରଛାତ୍ରୀଙ୍କ ବିକାଶ ହେଇପାରିବ। ଏ ଦେଖନ୍ତୁ, ସବୁ ମାନେ +2ରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସମସ୍ତ ବିଭାଗ ଏଠି ଅଛି। ଗବେଷଣା ପାଇଁ ସ୍କୋପ୍ ବି ରଖିଛନ୍ତି। ଆପଣ ଦେଖନ୍ତୁ ସେ ପରିବେଶକୁ, ଗଛ ବୃତ୍ତ ପୁଷ୍ପ ଏବଂ କ୍ରୀଡ଼ା ଭିତ୍ତିଭୂମିକୁ ଦେଖନ୍ତୁ। ମୁଁ ତ ହେଉଛି ଓଡ଼ିଶାର ଗୋଟେ ଆଦର୍ଶ ବିଦ୍ୟାଳୟ କହିଲେ ଯାତ। ରାଜ୍ୟ ସରକାର ଯେତେ ଶୀଘ୍ର ପାରିବେ ଏ ବିଦ୍ୟାଳୟକୁ ହାତକୁ ନେବା ଉଚିତ ଏବଂ ବିଶ୍ୱବିଦ୍ୟାଳୟ ପରିଣତ କରିବା ଉଚିତ।